ନମସ୍କାର। ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ପ୍ରତ୍ୟେକ ରାଶିର ରାଶିଫଳ ଉପରେ। ଆଲୋଚନା କରିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିବିଶେଷ ମାନେ ସପ୍ତାହରେ ବହୁ ସଂଘର୍ଷ କଲା ପରେ ସଫଳତା ପ୍ରାପ୍ତି ହେବ ଏବଂ ବହୁ ଘାତ ପ୍ରତିଘାତର ମଧ୍ୟ ଆପଣ ଲକ୍ଷ୍ୟ କରିବେ, ପରିସ୍ଥିତି ଲକ୍ଷ୍ୟ କରିବେ ଏବଂ ଅତ୍ୟଧିକ ଶାରୀରିକ ପରିଶ୍ରମ କଲା ପରେ ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିରେ ବିବାଦ ସମସ୍ୟା ରହିବ। ସମ୍ପତ୍ତି ସମାଧାନରେ ମଧ୍ୟ ବିଳମ୍ବ ହେବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ଆପଣ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ସଫଳତା ମିଳିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ ଏବଂ ପରୋପକାର କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖିବେ ଆପଣ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ ଆପଣ। ବିଶ୍ୱସ୍ତ ଲୋକଙ୍କ ପୂର୍ଣ୍ଣ ସହଯୋଗ ମିଳିବାର ଯୋଗ ରହୁଛି। ଚାକିରି ସ୍ଥାନାନ୍ତରଣ ସୂଚନା ପ୍ରାପ୍ତ କରିବେ। ଉନ୍ନତି ପଦୋନ୍ନତିରେ ବିଳମ୍ବ ରହିବ ଏବଂ ଚାକିରିରେ ଗୁପ୍ତ ଶତ୍ରୁ ରହିବେ। ବିଶେଷ କରି ନିଜର କିଛି ଭୁଲକୁ ସୁଧାରିବା ପାଇଁ ଚେଷ୍ଟା ମଧ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ସହିବେ ଆପଣ। ବ୍ୟାପାର ଅଧିକ ଅର୍ଥ ଲଗାନ୍ତୁ ନାହିଁ। କରୁଥିବା କିଛି ବ୍ୟାପାରକୁ ବନ୍ଦ କରିବା ପାଇଁ ମଧ୍ୟ ଚିନ୍ତା କରିବେ। କୌଣସି ବଡ଼ ଧରଣର କାର୍ଯ୍ୟରେ ସଫଳତା ମିଳିବ ଆପଣଙ୍କୁ। ବାହନ ସମ୍ପତ୍ତି ଇତ୍ୟାଦିର ସୁଖ ପାଇବେ। କିଛି ମୂଲ୍ୟବାନ ବସ୍ତୁ ହଜିବାର କିମ୍ବା ଚୋରି ହେବାର ମଧ୍ୟ ସମ୍ଭାବନା ରହୁଛି। ସୁସମ୍ପର୍କରେ ତିକ୍ତତା ଅନୁଭବ କରିବେ। ବଡ଼ମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। କିଛି ସ୍ୱପ୍ନକୁ ମଧ୍ୟ ସାକାର କରିବେ ଆପଣ ଏବଂ ପ୍ରତିକାର କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଓଁ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 5।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।